ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚଳଚଞ୍ଚଳ ହୋଇଉଠିଛି। ମାଙ୍କ ଦୁର୍ଗାଷ୍ଟମୀର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଆଜିଠାରୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଆଜି ଅପରାହ୍ନରେ ରଥ ପ୍ରତିଷ୍ଠା ହେବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ସେପରି ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ର ଅବସରରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁଙ୍କ ପାଦ ଦର୍ଶନ ଓ ମୁଖ ଦର୍ଶନର ସୁଯୋଗ ମିଳିଥାଏ। ସେପଟେ ଦୈନିକ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥାନ୍ତି। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବନ୍ଦେ ବିରଜା ମାତରମ୍। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଏଇ ଯେଉଁ ଶାରଦୀୟ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଯାଇଛି, ଆଜିର ଯେଉଁ ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ ଯେଉଁ ମାଙ୍କର ଯେଉଁ ରଥଯାତ୍ରା ବର୍ଣ୍ଣାଢ୍ୟ ରୀତିରେ ସମ୍ପନ୍ନ ହେବାକୁ ଯାଉଛି। ଆଜି ସକାଳୁ ବିରଜାଙ୍କର ଯଥାରୀତି ସିଂହାସନରେ ପୂଜା ନୀତିକାନ୍ତି ସମାପ୍ତି ପରେ ପ୍ରତିଷ୍ଠା ମଣ୍ଡପରେ ରଥାଧିଷ୍ଠାତୃ ଦେବତାମାନଙ୍କୁ ଆବାହନ କରାଯିବା ପରେ ରଥରେ ଯେଉଁ ରଥାଧିଷ୍ଠାତୃ ଦେବତା ଏବଂ ଷଷ୍ଠାସ୍ତ୍ର ଦେବତାଙ୍କୁ ଆବାହନ ଯଥାରୀତି ପୂଜା କରାଯାଇଥିଲା ବେଳେ ମାଙ୍କର ଉତ୍ସବ ପ୍ରତିମା ସେ ଆସିକି ରଥାରୂଢ଼ ହେଇଛନ୍ତି ଏବଂ ଆଜିଠାରୁ ସେ ନବଦିବସ ବ୍ୟାପୀ ମହାନବମୀ ପର୍ଯ୍ୟନ୍ତ ନିଜର ବେଢ଼ାକୁ ପରିକ୍ରମା କରିବେ। ଇଏ ଏକ ଅଦ୍ୱିତୀୟ ପରମ୍ପରା ସମଗ୍ର ଭାରତବର୍ଷରେ। ଯେତେବେଳେ କି ଆମେ ଜାଣିଛନ୍ତି ସମସ୍ତେ ଯେ ସମଗ୍ର ଭାରତ ବର୍ଷରେ ଏହି ଶାରଦୀୟ ଉତ୍ସବରେ ଦେବୀ ପୀଠ ମାନଙ୍କରେ ମାଙ୍କର ଷୋଳ ପୂଜା ଚାଲିଥିଲା ବେଳେ କିନ୍ତୁ ଏଠି ବିରଜା ପୀଠରେ ମାଙ୍କର ଏ ଯେଉଁ ସିଂହଧ୍ୱଜ ରଥଯାତ୍ରାର ଆଜିର ଯେଉଁ ଅୟମାରମ୍ଭ ହେଇଛି, ସେ ଏକ ଯାଜପୁର ଇତିହାସରେ ଭାରତବର୍ଷର ଶାକ୍ତ ସଂସ୍କୃତି କ୍ଷେତ୍ରରେ ଏକ ପ୍ରଶସ୍ତ ପରମ୍ପରା ସୃଷ୍ଟି କରିଛି। ତେଣୁ ଆଜି ଭାରତର କୋଣ ଅନୁକୋଣରୁ ମାଙ୍କର ଏଇ ସିଂହଧ୍ୱଜ ରଥରେ ମାଙ୍କୁ ଟିକେ ଦର୍ଶନ କରିବାର ଯେଉଁମାନେ ସୁଯୋଗ ପାଇବେ, ସେମାନଙ୍କର ଜୀବନ ଧନ୍ୟ ହେଇଯିବ। ଆମର ପୌରାଣିକ ନିର୍ଦ୍ଦେଶ ରହିଛି, ଉଦ୍ଘୋଷଣା ରହିଛି, ରଥ ଯେ ପଶ୍ୟନ୍ତି ରଥାରୂଢ଼ା ମମ୍ବିକାଂ ଭ୍ରମନ୍ତି ପୁନଃ। ଯିଏ ରଥରେ ଆରୋହଣ କାଳରେ ମା ଭ୍ରମଣ କରୁଥିଲା ବେଳେ ମାଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ମାଙ୍କୁ ରଥାରୋହଣ କରନ୍ତି, ସ୍ପର୍ଶ କରନ୍ତି ରଥ ଦଉଡ଼ିକୁ, તે ପଞ୍ଚ ପାତକୈର୍ମୁକ୍ତାଃ ଗଚ୍ଛନ୍ତ୍ୟସ୍ୟ ସ୍ୱରୂପତାମ୍। ସେମାନେ ପଞ୍ଚ ପାତକରୁ ମୁକ୍ତ ହୋଇ ଦୈବୀ ଧାମରେ ନିବାସ କରନ୍ତି। ତେଣୁ ଆଜିର ଏହି ପୁଣ୍ୟ ଦିବସରେ, ଏହି ଭବ୍ୟ କାର୍ଯ୍ୟକ୍ରମରେ, ଏହି ସମାରୋହରେ, ରଥଯାତ୍ରାରେ ଯେଉଁମାନେ ଯୋଗ ଦେଇଛନ୍ତି, ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସେମାନଙ୍କ ପାଇଁ ଲୋକ ପାବନକାରିଣୀ, ଲୋକ କଲ୍ୟାଣକାରିଣୀ ମା ବିରଜାଙ୍କୁ ପ୍ରାର୍ଥନା କରୁଛି, ସେଇ କଳିଦଗ୍ଧ ପାପ ତାପକୁ ବିନାଶ କରି ଏ ସଂସାରରୁ ଏଇ ସମସ୍ତ ମାନବ ସମାଜକୁ ଉଦ୍ଧାର କରନ୍ତୁ। ଆଜିର ଏଇ ପବିତ୍ର ଦିବସରେ ମାଙ୍କ ଚରଣ ଯୁଗଳରେ ମୋର ପ୍ରାର୍ଥନା।
ଦୁର୍ଗା ମାଧବ ପାଣି, ବିରଜା ମନ୍ଦିର ମା ବିରଜାଙ୍କ ଅଙ୍ଗଲାଗି ସେବାୟତ। ବହୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି ଯେ ବର୍ଷ ତମାମ ଦର୍ଶନ ପାଇନଥାନ୍ତି, ଯାଇକି ମୁଖ ଦର୍ଶନ କରିଥାନ୍ତି। ଆଜି ରତ୍ନ ସିଂହାସନରେ, ସେଇ ରତ୍ନ ସିଂହାସନରେ ମୁଣ୍ଡ ମାରିବା ପାଇଁ ଆଜି ସମସ୍ତେ ଆଜି ସୁଯୋଗ ପାଇଥାନ୍ତି। 2 ଘଣ୍ଟା ବା ଦେଢ଼ ଘଣ୍ଟା ସୁଯୋଗ ପାଇଥାନ୍ତି। ସେଇ ସୁଯୋଗରେ ବହୁ ଲୋକ ସମାଗମ ହୋଇଛନ୍ତି। ଆଜି ପବିତ୍ର ରଥଯାତ୍ରା ଆଜି ଆରମ୍ଭ। ମା ଆଜି ବିଜୟ ରଥରେ ରଥକୁ ଆବାହନ କରିବେ। ଆଜି ରଥ ପରିକ୍ରମା ଆଜିଠାରୁ 9 ଦିନ ଧରିକି ରଥ ପରିକ୍ରମା କରିକି ମା ସିଂହାସନରେ ବସନ୍ତି। ସନ୍ଧ୍ୟାବେଳେ ସମୟରେ ରଥକୁ ଯିବେ। ରଥର ମଧ୍ୟ ଆଜି ରଥ ଆରୋହଣ କରି ପବିତ୍ର ରଥରେ ସମସ୍ତେ ସମାଗମ କରିବେ। ଯେଉଁମାନେ ବାହାର ଲୋକ, ଅନ୍ୟମାନେ ରଥରେ ମାନେ ଭିତରକୁ ଆସିପାରୁନାହାନ୍ତି, ମାଆଙ୍କୁ ବି ରଥରେ ଦର୍ଶନ କରିପାରିବେ। ଆଜି ଏଇ ଯେଉଁ ପବିତ୍ର ନବରାତ୍ରରେ ଯେଉଁ ଦର୍ଶନ କରୁଛନ୍ତି, ଦର୍ଶନ ପାଇଁ ଯାତ୍ରୀମାନେ ବହୁ ଦୂର ଦୂରାନ୍ତରୁ ଆସି ଆଜି ଧନ୍ୟ ମନେ କରୁଛନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ, ଅନେକ ଐଶ୍ୱର୍ଯ୍ୟ ପ୍ରାପ୍ତି, ଯାହାର ବାଧା ବିଘ୍ନ ଯାହା କିଛି ଥାଏ ମନ ମାନସିକ ପାଇଁ ଆଜି ନବରାତ୍ର ପୂଜା କରୁଛନ୍ତି ଆଉ ନବରାତ୍ରରେ ମାଆଙ୍କ ରତ୍ନ ସିଂହାସନରେ ମୁଣ୍ଡ ମାରୁଛନ୍ତି।
ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ସ୍ୱାଇଁ। ବହୁତ ଖୁସି ଅଛି ମାଆଙ୍କର ଏ ପ୍ରକାର ଯେଉଁ ବେଶ, ଏ ପ୍ରକାର ରୂପ, ଏ ପ୍ରକାର ପାଦ ଦର୍ଶନ, ଇଏ ବର୍ଷ ସାରା ଆମେ ଯାଜପୁରବାସୀ ହିସାବରେ ଆକୁ ଅପେକ୍ଷା କରିଥାଉ। ମାଆଙ୍କର ଦର୍ଶନ ପାଇକି ଆମେ ଖୁବ୍ ଆନନ୍ଦିତ। ପାଦ ଦର୍ଶନ କଲେ ବହୁ ପୁଣ୍ୟ ଲାଭ ମିଳେ, ସବୁ ପାପ ତାପରୁ ମୁକ୍ତି ମିଳେ, ରୋଗ ଇତ୍ୟାଦିରୁ ମା ହରଣ କରିନିଅନ୍ତି ଏବଂ ଆମର ପରିବାରର ସବୁ ସୁଖ ଶାନ୍ତି, ଆମ ଯାଜପୁରବାସୀ ସମସ୍ତେ କିପରି ଭଲରେ ରହିବେ, ମା ସବୁଥିରୁ ଆମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଇଏ ଆମର ଗୋଟିଏ ମାଆଙ୍କ ପାଖରେ ପ୍ରାର୍ଥନା ଏବଂ ଆମେ ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାଉ। ମୁଁ ତ ବହୁତ ଖୁସି ଅଛି, ମାଆଙ୍କର ଦର୍ଶନ ଆଜି କରିକି ବହୁତ ଭଲ ଲାଗିଛି।
ସବୁଆଡ଼େ ଯେତେ ମାଆଙ୍କର ପୀଠସ୍ଥାନ ଅଛି, ତା ଭିତରୁ ଆମର ବିରଜା କ୍ଷେତ୍ର ଅନ୍ୟତମ। ଏ କ୍ଷେତ୍ରରେ କେବଳ ମାଆଙ୍କର ଇଏ ନବଦିନାତ୍ମକ ପୂଜା ତା ନୁହେଁ, ଏଠି ରଥ ମଧ୍ୟ ଟଣା ଇଏ ଗୋଟିଏ ବିରଳ କାର୍ଯ୍ୟକ୍ରମ। ଏଠି ମା ତାଙ୍କର ଚତୁଃପାର୍ଶ୍ୱ ଦର୍ଶନ ଦିଅନ୍ତି ରଥରେ ବସିକି, ରଥାରୂଢ଼ା ହୋଇ ସିଂହବାହିନୀ ସେ। ତେଣୁ ସମସ୍ତଙ୍କର ଦୁଃଖ କଷ୍ଟ ହରଣ କରିବା ପାଇଁ ମା ନିଜେ ସେ ଆବିର୍ଭୂତା ହୁଅନ୍ତି ଏବଂ ରଥରେ ଚାରି କଡ଼ ପରିକ୍ରମା କରି ଭକ୍ତମାନଙ୍କୁ ସେ ଦର୍ଶନ ଦିଅନ୍ତି। ସମସ୍ତଙ୍କର ଦୁଃଖ କଷ୍ଟ ସେ ହରଣ କରନ୍ତି ନିଶ୍ଚିତ ଭାବରେ ଏହି ଦିନରେ।
ପ୍ରିୟା ପ୍ରଧାନ। ପ୍ରଥମେ ତ ମୁଁ ବହୁତ ଦର୍ଶନ କରିବାକୁ ଆସିଛି, ବହୁତ ଖୁସି। ପ୍ରଥମ ବର୍ଷ ଦର୍ଶନ କରିଥିଲି, ମୋର ସିଟି ହେଇଯାଇଥିଲା। ତାପରେ ଆସି ଦର୍ଶନ କଲା ପରେ ମୋର ଚାକିରି ହେଇଗଲା। ତେଣୁ ମୁଁ ମାଆଙ୍କ ପାଖରେ ବହୁତ ବହୁତ କୃତଜ୍ଞ, ମୁଁ ବହୁତ ଖୁସି। ଆଉ ପୁଣି ଥରେ ପୁଣି ଆସିଛି ମାଆଙ୍କର ଆଜି ଦର୍ଶନ କରିବା ପାଇଁ। ମାଆଙ୍କର ପାଦ ଦର୍ଶନ କରିବାକୁ ହେଲେ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼େ। ପୁଣି ଅପେକ୍ଷା କରି ଆଜି ମୋର ସେ ଖୁସିଟା ଆଜି ବହୁତ ମାନେ ଜଣାପଡ଼ୁଛି, ଏତେ କଷ୍ଟ ବି ଜଣାପଡ଼ୁନି ଲାଇନ୍ରେ ଛିଡ଼ା ହେଲା ପରେ। ଆଜି ଦର୍ଶନ କରି ମୁଁ ବହୁତ ଖୁସି। ମାଆଙ୍କ ପ୍ରତି ଥିବା ମାନେ ମୋର ଭକ୍ତି ଭାବରେ ଯେ ମୋତେ କଷ୍ଟ ବି ଜାଣି ହେଉନି, ଆଉ ମୋତେ ବହୁତ ଖୁସି ବି ଲାଗୁଛି ମୁଁ ଆଜି ଦର୍ଶନ କରିବି ବୋଲି।
ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।